ବା, ଆଜିର ରେସିପି କ'ଣ ହବ?
ଅଣ୍ଡା ଚିଙ୍ଗୁଡ଼ି ପିଆଜ ସଣ୍ଡାରେ କରି।
ଏଇଟା କ'ଣ, କୋଉ ଚିଙ୍ଗୁଡ଼ି?
ଏଇଟା ପ୍ରନ୍, ମାନେ ଟାଇଗର ପ୍ରନ୍।
ଏଟା ଅଣ୍ଡା, ସିଝା ଅଣ୍ଡା।
ଏଇଟା ସିଝା ଅଣ୍ଡା।
ଆଉ ପିଆଜ ସଣ୍ଡା।
ଇଏ ପିଆଜ ସଣ୍ଡା। ଅଦା, ରସୁଣ, କଞ୍ଚା ଲଙ୍କା।
କ'ଣ ପେଷ୍ଟ ହବ?
ପେଷ୍ଟ ହବ ଇଏ।
ଆଉ ଟମାଟର କ'ଣ ହବ?
ଟମାଟର ସେମିତି ପଡ଼ିବ, ଧନିଆ ପତ୍ର ସେମିତି ପଡ଼ିବ।
ଏବେ ଆମେ କରିବା?
ହଁ।
ଚାଲ ରେସିପିଟା ଦେଖିବା। ଏବେ ଅଦା ରସୁଣ ପେଷ୍ଟ ହେଇଗଲା, ଏଇଟା ପିଆଜ ସଣ୍ଡା ପେଷ୍ଟ ହେଇଗଲା, ଇଏ ହେଉଛି ପୋଦିନା ପେଷ୍ଟ ହେଇଗଲା। ଏବେ ପଡ଼ିବ, ଚାଲନ୍ତୁ ଆମେ ଦେଖେଇବା।
2 ଚାମଚ ସୋରିଷ ତେଲ ପଡ଼ିଲା, ହେଲା।
ହଁ।
ଏଇଟା ପିଆଜ ସଣ୍ଡା, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ।
ଏଇଟା ଅଣ୍ଡା ଏବେ ଭଜା ହବ, ଅଣ୍ଡା ଥୁଆ ହେଇଛି। ଏବେ ଅଣ୍ଡା ଭଜା ହବ। ହଳଦୀ ଟିକେ ପଡ଼ିଲା।
ଲୁଣ ଟିକେ ପଡ଼ିଲା, ଲୁଣ ଟିକେ ପକେଇବ।
ଏବେ ଲୁଣ ଟିକେ ପଡ଼ିବ।
ଏପଟୁ
ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ଏବେ ଅଣ୍ଡା ଭଲକି ଭଜା ହବ। ଏବେ ଅଣ୍ଡା ଭଜା ସରିଗଲା। ଏବେ ଭଲକି ଭଜା ହେଇଯାଇଛି, କଡ଼ା କରିବ।
କଡ଼ା ହବ।
ନର୍ମାଲ ଅଣ୍ଡା ଭଜା ହେଇଛି ଖାଲି ତେଲରେ ଆଉ।
କଷା ହେଉଛି।
ପିଆଜ ସଣ୍ଡା ପେଷ୍ଟ ପରେ ଏବେ ଅଦା ରସୁଣ ପେଷ୍ଟ ଆଉ ଟିକେ ପରେ ପଡ଼ିବ।
ପଡ଼ିବ।
ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ଭଲକି କଷା ହେଇଯାଉଛି ଅବିକା।
କଷା। ରୋଷେଇ କଲାବେଳେ ଗରମ ପାଣି ସଦାବେଳେ ୟୁଜ୍ ହୁଏ, ୟୁଜ୍ କରିବା ଦରକାର, ଭଲ ହେବ। ଏବେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ହେଲା।
ଏବେ ଭଲ କି ଗୋଳା ହେଉଛି ଅବିକା।
ହଁ, ଭଲ କି ମିଶିଆ ହେଇକି କଷା ହେବ। ଆଉ ଟିକେ ଗରମ ମସଲାଟା 1 ଚାମଚ ପଡ଼ିବ। ଗରମ ମସଲା 1 ଚାମଚ ପଡ଼ିଲା। ଇଏ ଭଲ ଭାବେ କଷିଆ ହେବ।
ମସଲା ଅବିକା ଭଲସେ ହେଇଗଲାଣି।
ଏବେ ଚୁଙ୍ଗୁଡ଼ି ପକାଇବା ଟିକେ ପରେ, ଆଉ ଟିକେ ହେଇଯାଉ।
ଏବେ ଚିଙ୍ଗୁଡ଼ି ପକା ହେଇଗଲା।
କଷା ହେବ।
ଚିଙ୍ଗୁଡ଼ି ବି କଷା ହେଇଯିବ ଅବିକା ଭଲ। ଏବେ ଚିଙ୍ଗୁଡ଼ି ପଡ଼ିକି ଟିକେ ଭଲ କି କଷା ହବ, ଭଲ କି କଷା ହବ ତାପରେ ଆଉ
5 ମିନିଟ୍ ଖଣ୍ଡେ କଷା ହେବ।
5 ମିନିଟ୍ କଷା ଆସିଲା ପରେ ଆଉ କ'ଣ ପଡ଼ିବ ବାପା?
ତାପରେ ଟମାଟର ପଡ଼ିବ।
ଟମାଟର ପଡ଼ିବ।
ହେଲା ଚୁଙ୍ଗୁଡ଼ିର।
ଚିଙ୍ଗୁଡ଼ିର କଲର୍ ଆସିଗଲା।
ଆଉ ଟିକେ ହେଲେ ଆଉ ଟିକେ ଭଲ ହେଇକି ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା।
2 ଚାମଚ ଲୁଣ।
ହଁ, 2 ଚାମଚ।
ଏବେ କଟା ହେଇଥିବା ଟମାଟରକୁ ପକେଇଦେବା।
ହଁ, ଦୁଇଟା ଟମାଟର।
2ଟା ଟମାଟର। ଭଲ କି ଗୋଳା ହେଲା ଟମାଟର।
ଏବେ ଚୁଙ୍ଗୁଡ଼ିର ସ୍ମେଲ୍ ଟିକେ ଆସିଲାଣି, ଦେଖନ୍ତୁ, ଏ ଦେଖନ୍ତୁ। ଏବେ ଟିକେ ଆମେ ଗରମ ପାଣି ଦେବା ଆଉ 5 ମିନିଟ୍ ଖଣ୍ଡେ, 5 ମିନିଟ୍ରୁ 8 ମିନିଟ୍ ଯାକେ ବସେଇଦେବା ହେଲା। ଦେଖନ୍ତୁ, ତାକୁ ଟିକେ ଘାଣ୍ଟି ଦେବା। ଏଇଟା ଆମେ ଟିକେ ଘୋଡ଼ଣୀ ଦେଇଦେବା, ଟିକେ ଭଲ ଆଗେ 8 ମିନିଟ୍ 10 ମିନିଟ୍ ଖଣ୍ଡେ ଟିକେ ଫୁଟିଯିବ। ଏବେ ଆମେ କାଢ଼ିବା, ଦେଖିବା କ'ଣ ହେଇଛି। ହଁ, ଏବେ ହେଇଗଲାଣି। ଏବେ ଅଣ୍ଡା ପକାଇଦେବା। ଅଣ୍ଡା ଏବେ ପକାଇଦେବା, ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପୋଦନା ଚଟଣି 1 ଚାମଚ ପକାଇଦେବା। ଡାଲଚିନି ଗୁଜୁରାତି ଗୁଣ୍ଡ,
ଗରମ ମସଲା,
ଗରମ ମସଲା କହିଲା। ଏବେ ଟିକେ ଘାଣ୍ଟିକି ଦେଖିଦେବା। ଦେଖନ୍ତୁ, ଧନିଆ ପତ୍ର ପକାଇଦେବା।
ଏବେ ଧନିଆ ପତ୍ର ପକେଇକି ଏବେ ଗୋଳା ହେଇଗଲା। ଟିକେ ଏବେ ବସା ହବ।
ଚୁଙ୍ଗୁଡ଼ି ଅଣ୍ଡା କରି ହେଇଗଲା, ଦେଖନ୍ତୁ ଦେଖନ୍ତୁ।
ଚୁଙ୍ଗୁଡ଼ି ପୁରା ସିଝି ଯାଇଛି, ଅଣ୍ଡା ବି ହେଇଯାଇଛି। ଅବିକା ପୁରା ପ୍ରସ୍ତୁତି ଅବିକା ହେଇଗଲା।
ଏ ଦେଖନ୍ତୁ।
ପିଆଜ ସଣ୍ଡା ରେ ଚିଙ୍ଗୁଡ଼ି ଅଣ୍ଡା ତରକାରୀ ଅବିକା ରେଡ଼ି ହେଇଯାଇଛି। ବଢ଼ିଆ ବାସ୍ନା ହେଉଛି। ଭାତ, ଚୁଙ୍ଗୁଡ଼ି, ଅଣ୍ଡା, ଚାଲନ୍ତୁ ଖାଇବା। ଚୁଙ୍ଗୁଡ଼ି ଅବିକା ରେଡ଼ି ହେଇଯାଇଛି, ପୁରା ସିଝି ଯାଇଛି। ଚୁଙ୍ଗୁଡ଼ି ପୁରା ସିଝି ଯାଇଛି, ବଢ଼ିଆ ଲାଗୁଛି। ଅଣ୍ଡା ଭାତ ବଢ଼ିଆ ଲାଗୁଛି। ଭାତ ସହିତ ଚୁଙ୍ଗୁଡ଼ି ଆଉ ଭାତ ସହିତ ଖାଇବ, ବଢ଼ିଆ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚୁଙ୍ଗୁଡ଼ି ଖାଇକି ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ନେକ୍ସଟ ଭିଡ଼ିଓକୁ ଦେଖା ହେବା।